Hello hello, good morning. ଆଜିର ଦିନ ଷ୍ଟାର୍ଟିଂ ଏମିତି ହେଉଛି। ଆଉ ଏବେ ଟାଇମ୍ ହେଉଛି 9ଟା। ଆଉ ମୁଁ ଏବେ ବାହାରିଛି କଲେଜକୁ। କଲେଜକୁ କି ୟୁନିଭର୍ସିଟି, ସେଇଟା ତ ୟୁନିଭର୍ସିଟିଟା, ବଟ୍ ମୋ ପାଟିରୁ କଲେଜ ହିଁ ବାହାରିଯାଏ ସବୁବେଳେ। ହଁ, ତ ସେଇଟା ଯାହା ବି ହଉ, କଲେଜ ହଉ କି ୟୁନିଭର୍ସିଟି ଯାହା ବି, ବଟ୍ ଆଜିର ପ୍ଲାନିଂ ଏଇଆ କି ଏବେ ମୁଁ ଯିବି, ଯଦି କ୍ଲାସ୍ ଥିବ 10ଟାରୁ 11ଟା ଗୋଟେ କ୍ଲାସ୍, 11ଟାରୁ 12ଟା ଗୋଟେ କ୍ଲାସ୍, ତ 2ଟା କ୍ଲାସ୍ 12ଟାରେ ସରିବ। ଯଦି ଖରା ଟିକେ କମ୍ ଥିବ ଦେନ୍ ମୁଁ ଯିବି ବୈଶାଖୀ ମେଳା। ହେଲା, ଚାଲିଛି ସପ୍ତାହେ 2 ସପ୍ତାହ ହେଲାଣି, କାଲି ଲାଷ୍ଟ ଡେଟ୍। ଆଜି 14 ତାରିଖ, ତାମାନେ କାଲି 15 ତାରିଖ ଅଛି, ତ କାଲି ଲାଷ୍ଟ ହେବ ଆଉ କାଲି ହିଁ ଫାଇନାଲଟା ଯେଉଁଟା। ବଟ୍ ମୁଁ ଆଜି ଯିବି, ଆଜି ସଟରଡେଟା, କାଲି ସଣ୍ଡେ ଦିନ ଫେରିଯିବି। ତ ସେଇଆ ପ୍ଲାନିଂ ଅଛି, ତ ମୁଁ ଯାଏ ଏବେ। ଆଉ
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ, ପାଇବ ତତେ ଯିଏ ଭାଗ୍ୟବାନ ସିଏ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ। ଅବାକ ମୁଁ ପରିନା ତୁ ଅପ୍ସରୀଟିଏ, ତୋ ଆଗରେ ତୋଫା ଜହ୍ନ କିଛି ବି ନୁହେଁ।
ଏବେ ମୁଁ ଅଛି କଲେଜରେ, ହଷ୍ଟେଲରେ, ୟୁନିଭର୍ସିଟିରେ। ଆଉ ଟାଇମ୍ ହେଉଛି 4:30 ହେଲା। ଆଉ ଏବେ ଖରା ବି ଏତେ ଦେଉନି। ଖରା ଏତେ ନଥିବାରୁ ମୁଁ ଏବେ ଯିବି ବୈଶାଖୀ ମେଳାକୁ 5ଟା ଆଡ଼େ, 4:30 5ଟା, ହଁ 5ଟା ଆଡ଼େ ବାହାରି ଯିବି। ତ ସନ୍ଧ୍ୟାରେ ସବୁ ଭଲ ଲାଗିବ। ଆରେ ରାତି ହେଇଗଲେ ତ ଆହୁରି ଭଲ ଲାଗିବ, ଲାଇଟ୍ ଗୁଡ଼ା ସବୁ ଜଳିଥିବ। ପହଞ୍ଚିବାର ତ 10ଟା ଆଡ଼େ ହିଁ ପହଞ୍ଚି ଯାଇଥିଲି କଲେଜକୁ, କିନ୍ତୁ ମୋର କ୍ଲାସ୍ ନଥିଲା ଯେହେତୁ ମୁଁ କିଛି କଲିନି। ଆଉ ମୁଁ ଖରା ବି ବହୁତ ଦେଉଥିଲା, ତ ସେଇ ପାଇଁ ମୁଁ ଜଗିଲି, 4ଟା ଆଡ଼େ ଯିବି ଭାବିଲି ବୈଶାଖୀ ମେଳା, ନହେଲେ ସେତେବେଳେ ହିଁ ପଳେଇ ଯାଇଥାନ୍ତି। ଆଉ ସେତେବେଳେ ବି ଯାଇଥାନ୍ତେ ଯଦି ସନ୍ଧ୍ୟାରେ ଆଉ ଥରେ ଯାଇଥାନ୍ତି, କାହିଁକି ନା ସନ୍ଧ୍ୟାରେ ଟିକେ ଲାଇଟ୍ ଫାଇଟ୍ ଜଳେ ନା, ଟିକେ ବଢ଼ିଆ ହିଁ ଦେଖାଯାଏ। ତ ଏବେ ଲାଇଟ୍ ଫାଇଟ୍ ଜଳିବ, ସନ୍ଧ୍ୟା ବି ହେଇ ଆସୁଛି, ଟାଇମ୍ 4:30, 4:40 ଆଡ଼େ ଏଇନା ହେଇଯାଇଥିବ। ତ ମୁଁ ଯାଇ ଫେର ସେଠି ତ ଦେଖିବି ଆପଣମାନଙ୍କୁ ସେମିତି କ'ଣ ଅଛି ସବୁ ସେଠି ହେଲା। ତ ଯାଏ ମୁଁ।
ତୋ ଆଗରେ ତୋଫା ଜହ୍ନ କିଛି।
ହଁ,
My exes and me, we don't talk anymore. If we did, I think it would get pretty ugly. You made me believe love's an open door. In the beginning, then they shut it pretty quickly. I thought we were good, at times even great, but apparently I was just one big mistake. My exes and me.
Hello brother, ମୁଁ ଆସିଯାଇଛି ଏବେ ସେଇ ବୈଶାଖୀ ମେଳାକୁ, ମୁଁ ପହଞ୍ଚି ଯାଇଛି। ଆଉ ଏବେ ବାସ୍ ଜଷ୍ଟ ଆସିକି ପହଞ୍ଚିଲି। ତାପରେ ଏବେ ଯିବି ଟିକେ ଦେଖିବି କ'ଣ କ'ଣ ସବୁ ଲାଗୁଛି। ଏଇଠୁ ତ ସବୁ ଦେଖାଯାଉଛି, ସେଇ ଯୋଉ ଘୁରେ କ'ଣ କୁହାଯାଏ ସେଇଟା। ତାପରେ ବହୁତ ଗୁଡ଼ିଏ ଟ୍ରେନ୍ ଗୁଡ଼ା ଚାଲିଛି, ସାଇଡ୍ ଗୁଡ଼ା ବେଲୁନ ଦୋକାନ ଗୁଡ଼ା ଅଛି। ତ ଚାଲ ଯିବା ଫିର। ହଁ, ତ ଏବେ ଆଉ କିଛି ନାହିଁ, ମୁଁ ଯାଉଛି, ଅନ୍ଧାର ବି ହେଇଯାଉଛି। ମୁଁ ସବୁ କିଛି ଦେଖେଇବି, ଯେତିକି ବି ହବ ସବୁ କିଛି ଦେଖେଇବି ହେଲା। ଆଉ ଭଲ ବି ଶୁଣାଯାଉଥିବ ନା ନାଇଁ, ଏଠି ବହୁତ ଭିଡ଼ ଅଛି। ତ ଚାଲ ଫେର ଦେଖିବା କ'ଣ କ'ଣ ଅଛି। ଚାଲ ବେଶ, ଏଇଠି ଦେଖ କି ହଉଛି ଏଇଟା। ଓ ଭାଇ, ଚାଲ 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 ଚାଲ, ଭାଇ ଏଇଠି ମଜା ଲାଗୁଛି, ଅରିଜିନାଲ ମଜା ଏଇଠି ଅଛି, ସେଇଠି ନାହିଁ କିଛି ବି। ସେଇଠି ଜୀବନ ଚାଲିଯିବ। ଲାଇଟ୍ ଜଳିଲାଣି। असली मजा तो यहाँ है ବ୍ରୋ।
ବୈଶାଖୀ ମେଳା ବିଷୟରେ ଯଦି ମୁଁ କିଛି କହିବି, ଦେନ୍ ସିଓର କହିବି, ବଟ୍ ତାଠୁ ଆଗରୁ ଫାର୍ଷ୍ଟ ଗୁଡ଼୍ ମର୍ଣ୍ଣିଂ। ଏଟା ନେକ୍ସଟ ଡେଟା, ଏ ଭିଡ଼ିଓଟାକୁ ନେକ୍ସଟ ଡେ ରେକର୍ଡ଼ କରୁଛି। ଆଉ ବୈଶାଖୀ ମେଳାଟା ମୁଁ ଯାହା ଜାଣିଛି ବହୁତ ବର୍ଷରୁ ଚାଲି ଆସିଛି। ଆଉ ସେଇଟା ନା ମାନେ ସବୁ ବର୍ଷ ହୁଏ, ବାଲିଯାତ୍ରା ପରି ହିଁ ଏଇଟା ବି ବହୁତ ଟିକେ ଫେମସ୍ ଅଛି। ଆଉ ଏଠି ବି ସବୁକିଛି ମିଳିଯିବ। ବୈଶାଖୀ ମେଳା ସବୁ ବର୍ଷ ଚାଲେ, କିନ୍ତୁ ଗତ 2 ବର୍ଷ ବନ୍ଦ ଥିଲା, କାହିଁକି ନା କରୋନା ପାଇଁ ସବୁକିଛି ବନ୍ଦ ହେଇଯାଇଥିଲା, ଜାଣିଥିବ। ସେଇ ପାଇଁ ବୈଶାଖୀ ମେଳା ବି ହେଇନଥିଲା କି ବାଲିଯାତ୍ରା ବି ହେଇନଥିଲା। ତ ଏଥର ଯେତେବେଳେ ହେଉଛି ତ ବହୁତ ହିଁ ବେଶୀ ଭିଡ଼ ଥିଲେ। ତୁମେ ବି ଦେଖିପାରୁଥିବ ଭିଡ଼ିଓରେ କେତେ ଭିଡ଼, ମାନେ ଚାଲିବାକୁ ରାସ୍ତାରେ ପାଇବନି ତୁମେ, ସାଇଡ଼୍ କରି କରି ଚାଲିତେ ପଡ଼ୁଥିଲା ନା ଯାହା କରିବି ଚାଲିତେ ପଡ଼ୁଥିଲା। କିନ୍ତୁ ମୋତେ ମଜା ତ ବହୁତ ଆସୁଥିଲା। ଆଉ ସେଠି ତୁମେ ଯାହା କିଛି ବି ଖୋଜିବ, ଖାଇବାଠୁ ଷ୍ଟାର୍ଟ କରିକି ଯାହା ଚାହିଁବ ତାହା ଦୋକାନ ମିଳିଯିବ ତୁମକୁ। କିନ୍ତୁ ଟିକେ ବେଶୀ ଆଉ ମେଳାଟା ତ କିଛି ରେଟ୍ଟା ତୁମକୁ ବେଶୀ ପଡ଼ିପାରେ। ଆଉ ଅଲଗା ଜିନିଷ ଗୁଡ଼ାରେ ମୁଁ ଜାଣିନି, ଗୋଟେ ଦୋକାନୀକୁ ପଚାରିବ 50 ଟଙ୍କା କହିବ ସେଇ ଗୋଟେ ଜିନିଷ, ଆଉ ଗୋଟେ ଦୋକାନୀକୁ କହିବ ସେ 40 ଟଙ୍କା, ଆଉ ଗୋଟେ ଦୋକାନୀକୁ 60 ଟଙ୍କା। ତ ଦେଖିକି ଦେଖି କିଣିବାର ଅଛି ମେଳାରେ ଭାଇ। ସବୁ ଦୋକାନ ପଚାରିକି ସେମ୍ ଜିନିଷ ମ୍ୟାକ୍ସିମମ୍ ବିକ୍ରି କରନ୍ତି। ତ ସେମିତି ଥିଲା କିଛି ଏକ୍ସପିରିଏନ୍ସ, ଆଉ ବହୁତ ହିଁ ଭଲ ଥିଲା। ମୁଁ ତ ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ଆଉ ଏତେ କିଛି କରିନି। ସେ ରାମଦୋଳିରେ ନା ବସିଛି ନା କେଉଁଠି, ଆଉ ସେଠି ଡର ଲାଗେ ତ ମୁଁ ବସିନି, ଆଉ ବସିବି ବି ନାହିଁ ବୋଧେ। ଆଉ ମୁଁ ଯଦି ତୁମକୁ କହିବି କି ତୁମେ ଏଠାକୁ ଆସ, ତ ନେକ୍ସଟ ବର୍ଷ ସିଓର ଆସିବ। ନେକ୍ସଟ ବର୍ଷ ହେଇପାରେ, ଯଦି କରୋନା ଫରୋନା ସେମିତି କିଛି ନହେଲା ତ ସିଓର ହେବ। ତ ହେବ ହେଲେ ଏଇ ପାଖାପାଖି କଟକ, ଭୁବନେଶ୍ୱର ଯେତିକିରେ ବି ତୁମେ ଯଦି ଦେଖୁଛ ଭିଡ଼ିଓଟାକୁ, ତ ସିଓର ଆସିବ ଭାଇ, କିଛି ପଇସା ବର୍ବାଦ ହେବନି। ତୁମେ ଆସିକି ବୁଲିକି ଯିବ, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ତୁମେ ଯଦି ଡର ଲାଗିବନି ରାମଦୋଳି ଆହୁରି ସେ ଯେଉଁ କ'ଣ ଇଆଡ଼େ ସିଆଡ଼େ ଯାଉଥାଏ ଗାଡ଼ି ଗୁଡ଼ା, ସେଗୁଡ଼ାରେ ବସିବ ତ ବହୁତ। ଆଉ ଭିଡ଼ ତ ପ୍ରବଳ ଥିଲେ, ଆର ବର୍ଷକୁ ବି ହେବେ ବୋଧେ, ହେବେ ହିଁ ମେଳାରେ ଅବଭିୟସଲି ବହୁତ ହିଁ ଭିଡ଼ ହେବେ, କିନ୍ତୁ ଏଥର ଟିକେ ବେଶୀ ଥିଲେ।
ଦୀର୍ଘ 46 ବର୍ଷ ଧରି ଆପଣଙ୍କ ଭରସା ଓ ବିଶ୍ୱାସକୁ ଜିତିପାରିଥିବା ଓଡ଼ିଶାର ପ୍ରଥମ ତଥା ଏକ ନମ୍ବର ମସଲା ଉଦ୍ୟୋଗ ରୁଚି ବୈଶାଖୀ ବାଣିଜ୍ୟ
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ପାଇଁ ବୈଶାଖୀ ବାଣିଜ୍ୟ ମେଳା ଅବସରରେ ମାତ୍ର 10 ଟଙ୍କା ବିନିମୟରେ।
Yo, I think about others way before myself, yeah. I guess that's why I feel like I go through hell, damn. Wasting time on your dreams instead of mine, yeah. About to turn this franchise around on a dime.
Hello, ମୁଁ ଆଉ ମୋ ସାଙ୍ଗଟା ଯିଏ ସୌମ୍ୟ, ତ ଆମେ ବହୁତ ଟାଇମ୍ ବୁଲିଲୁ। ଟାଇମ୍ କେତେ ହେଲା ଏବେ? ଟାଇମ୍ ହେଉଛି ଦେଖାଯାଉନଥିବ, 7:10 ହେଉଛି। ତ ବହୁତ ସମୟ ବୁଲିଲା ପରେ ଏତେ ଭିଡ଼ ଅଛି ନା, ମାନେ ସେଠି ଭିତରେ କିଛି କଥା ବି କହୁନଥାଏ। ତ ମୁଁ ସେଇଥିପାଇଁ ଏଠି ବାହାରେ ଆସିକି କିଛି ଏକ୍ସପ୍ଲେନ୍ କରିଦେଉଛି। ଆହୁରି ରୁମ୍କୁ ଯାଇକି ବହୁତ କିଛି କହିବି ଏଠି କେମିତି ଥିଲା ସବୁ, ଆଉ ସେଗୁଡ଼ା ହିଁ ଥିଲା। ଆଉ ଏବେ ଆମେ ଫେରି ଯାଉଛୁ, ତ ଓକେ, ଦେଖା ହେବା ପୁଣି।
Just focus on yourself first.
ତା ତାପରେ ଭାଇ ହଷ୍ଟେଲକୁ ଆସିକି ଡିନର ଫିନର କରିକି ସବୁ କିଛି କରିକି ଶୋଇଗଲୁ ଆଉ ଭିଡ଼ିଓଟା ବି ସରିଗଲା। ଟାଟା, ବାଏ ବାଏ, ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।